ଲଗାଣ ବର୍ଷା ପରେ ଭାଙ୍ଗିଲା ଘର, ଗରିବ ଲୋକେ ହେଉଛନ୍ତି ହନ୍ତସନ୍ତ। ଲଗାଣ ବର୍ଷା ହୋଇ ଚାଲିଯାଇଛି ସିନା, ହେଲେ ନିରୀହ ଲୋକମାନଙ୍କର ଦୁର୍ଦ୍ଦଶା ଦିନକୁ ଦିନ ଜଟିଳ ହେବାକୁ ବସିଛି। ଅନେକ ସ୍ଥାନରେ ବନ୍ୟା ହୋଇଥିବା ଯୋଗୁଁ ବହୁତ ହନ୍ତସନ୍ତ ହେଉଛନ୍ତି ଗରିବ ଲୋକେ। ଖାଇବାକୁ ମୁଠାଏ ଦାନା ପାଉଛନ୍ତି ନା ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର। ବର୍ଷା ସିନା ଛାଡ଼ିଯାଇଛି, ବର୍ଷାରେ ଓଦା ହୋଇଯାଇଥିବା କାନ୍ଥ ଭୁଶୁଡ଼ିବାକୁ ଆରମ୍ଭ ହୋଇଛି। ଏଭଳି ଏକ ଦୁଃଖଦଦାୟକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ଅନ୍ତର୍ଗତ କଲାଣ୍ଡ ପଞ୍ଚାୟତରେ। ଲଗାଣ ବର୍ଷାରେ ଘରଗୁଡ଼ିକ ବତୁରି ଯାଇଥିବାରୁ କାନ୍ଥ ସବୁ ଦୁର୍ବଳ ହୋଇଯାଇଛି। ସେସବୁ ବର୍ତ୍ତମାନ ଭୁଶୁଡ଼ିବା ଆରମ୍ଭ କଲାଣି। ତେବେ ଲୋକଙ୍କ ଘର ଭାଙ୍ଗିବା ପରେ କେତେ ହନ୍ତସନ୍ତ ହେଉଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ତୁମ ନାଁ କି?
ରଜନୀ ସେନାପତି।
ଆଚ୍ଛା, ଏଇ ଯୋଉ ଘର?
ଘର କଣ୍ଡାଭରା ଭୁଷୁଡ଼ି ଗଲା ଆଉ।
କେବେ ଭୁଷୁଡ଼ି ଗଲା ଆଉ କେମିତି ଚଳୁଛ?
ଶନିବାର ଦିନ। କେତେ ଦୁଃଖରେ ଛୁଆ ଆଖେ ଚଳଉଛେଁ ଆଉ ସେଇ ଟିକେ କିଛି ଛେଉଣ୍ଡା ଛେଉଣ୍ଡି ଟିକେ ଦେଇକରି ଅଛୁଁ ଆଉ ଛୁଆକେ ରଖୁଛୁଁ ଆଉ ଏଇ ପଞ୍ଚାୟତ ଚାଉଳ ମିଳୁଛି ବୋଲି ଚଳୁଛୁଁ ଆଉ ଘର ତ ଅବସ୍ଥା ଆଉ ଛୁଆ ଯେ ଅବସ୍ଥା।
ସରକାରକୁ କି କହିବ?
ସରକାର ଯାହା ହେଲେ ଟିକେ ସାହାଯ୍ୟ କରୁ ଘର ଘୁରା ଆଉ ଛୁଆ ଦୁଇଟା ରଖିବେ ଆଉ।
କେମିତି ଅସୁବିଧାଟା କହିଲେ ଗୋଟା ଦଶକି ଗଲା ସକାଳୁ। ସେଇଦିନ ଆମେ ଗଲା ନାହିଁ ତେଣୁ ବୋଲି ସେଇଦିନ ଆମକେ ମରି ଯାଇତୁ ଆମେ। ଏନା ତାକେ ଜଣାଇନୁ ଯେ ସିଏ କହିଲା, ସରପଞ୍ଚ କହିଲା ଯେ ନାଇଁ ଆଉ ତୁମର ମୁଇଁ କିଛି ଶୁଣିବି ନାହିଁ, ଘର ଦେବି ନାହିଁ, ପାଣି ଦେବି ବି ନାହିଁ କହିଲା। ଲାଷ୍ଟ ବେଳେ ଆମେ ସେମିତି ଚୁପ୍ ହେଇକିନା ରହିଗଲୁ ଆଉ।
କ'ଣ ପାଇଁ ସେମିତି କହିଲା?
କ'ଣ ପାଇଁ କି ଆଉ ବେଡ଼ି କଲେରେ ଛାଡ଼ି ଦେଇଛ କ'ଣ ପାଇଁ କହିଲା ବଳେ ଆଉ ତାର ପାଖେ ଗନୁ ବଳେ ସିଏ ଘରୁ ନାଇଁ ବାହାରିଲା ବଳେ। ଏଇନା ତ ସରପଞ୍ଚ ଆମର ବି କିଛି ଆମର କଥା କିଛି ଶୁଣିକେ ନାହିଁ। ଆମେ ଆଉ କି କର୍ମୁ? ଆମେ ଗର୍ବୀ ଛୁଆ ଏକା ସେଇ ଲାଷ୍ଟ ପଟେ ସେଇଠି ରୋଷେଇ କରୁଛୁ ଆଉ ବାନ୍ଧାରେ ଶୋଉଛୁ।
ଆଉ ସବୁ ଗୋଟେ ଘରେ ଯେ ମୁଇଁ ହାଟି ଶୋଇଥିଲି, ଏଇ ଯାଇଥିଲି ଆରେ ଅଫିସ୍ ଯାଇ ତିରପାଲ ଖଣ୍ଡେ ଦେଇଛନ୍।
ଆଚ୍ଛା, କେବେ ଭାଙ୍ଗିଗଲା ତୁମର?
ଏଇ ବାତ୍ୟାଟା ଭାଙ୍ଗିଗଲା।
ଆଚ୍ଛା, ଏ ବିଷୟରେ କେତେ ଜଣ ତୁମର ଘରେ ରହୁଛ?
ଚାରି ଜଣ, ଚାରି ଜଣ ପରିବାର।
କେମିତି ହଇରାଣ ହଉଛ ସବୁ?
ହଇରାଣ ହେଇତେ ପଡ଼ୁଛି ଆଉ ତିରପାଲ, ଖଣ୍ଡିଆ ତିରପାଲ ଆଣିକିରି କିଣିକିରି ବାନ୍ଧିକି ରହୁଛୁ ଆଉ।
ଆଉ ଏ ବିଷୟରେ କାହାକୁ ଜଣେଇଥିଲ?
ସରପଞ୍ଚ ଜାଣିଛନ୍ତି, ଜଣେଇଛୁ, କିଛି ରିପୋର୍ଟ ଆସିନି।
ସିଏ ପାଣି ପାଇଁ ନ୍ୟୁଜ୍ କରିଥିଲୁ, ସିଏ କହିଲା, ତାପରେ ସିଏ ଘର ବି ଦେବି ନାହିଁ, ପାଣି ବି ଦେବି ନାହିଁ ବୋଲି କହିଲା। ତାପରେ ଚାଉଳ ବି ଦେଲା ନାହିଁ, ଚାଉଳ ବି କାଟିଦେଲା।
ବାଂଶପାଳରୁ ଡୁଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.